ଆଜି କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ ବିଜେପି ୱାର୍ଡ ସଭାପତି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କ ଦ୍ୱାରା ଏକ ଜଳଛତ୍ର ଖୋଲାଯାଇଛି। 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଦହି ପଣାର ବ୍ୟବସ୍ଥା କରାଯାଇଛି। ଏହି ଜଳଛତ୍ର ପ୍ରାୟ 3 ମାସ ଖୋଲା ରହିବ ବୋଲି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ ପ୍ରକାଶ କରିଛନ୍ତି। ଜଳଛତ୍ର ଉଦ୍ଘାଟନ କରିଥିଲେ ବିଜେପି କଟକ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁ, ବରିଷ୍ଠ ଆଇନଜୀବୀ ସୌରୀ ଚନ୍ଦ୍ର ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦୟାନିଧି ଲେଙ୍କା, ମାନସ ପଟ୍ଟନାୟକ, ବଙ୍କିମ ମହାନ୍ତି, ବାଦଲ ମହାନ୍ତି, ରିଷି ଟିସା, ରୋହନ, ରୋଶନ, ଆଲୋକ, ବିବେକାନନ୍ଦ, ଜୟନ୍ତ, କଲ୍ୟାଣୀ, ରଞ୍ଜିତ, ସ୍ୱାତି, ହରି, ଯୁବ ମୋର୍ଚ୍ଚାର ସଦସ୍ୟ ଓ ୱାର୍ଡର ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ। ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳଙ୍କ ଏହିପରି କାର୍ଯ୍ୟକ୍ରମକୁ ସିଡିଏ ଓ କଟକବାସୀ ସବୁବେଳେ ପ୍ରଶଂସା କରିଥାନ୍ତି। Bureau report, KB news Odisha.